17 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଜଣେ ଦୋଷୀକୁ ଜାମିନ ପ୍ରଦାନ କରିଛନ୍ତି, ତାହା ପୁଣି ବହୁ ଚର୍ଚ୍ଚିତ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାରେ। ଏ ବ୍ୟକ୍ତି ଜଣକ ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇ ଦୀର୍ଘ 17 ବର୍ଷ ହେଲା ଜେଲ୍ରେ ରହିଥିଲା। ଏତେ ବର୍ଷ ହେଲାଣି ସେ ଜେଲ୍ରେ ଥିବାରୁ ସୁପ୍ରିମକୋର୍ଟ ତାକୁ ଜାମିନ ଦେଇଛନ୍ତି। ଜାମିନ ପାଇଥିବା ବ୍ୟକ୍ତି ଜଣକ ହେଉଛି ଫାରୁକ। ସେ ହିଁ 2002 ମସିହା ଫେବୃଆରୀ 27 ତାରିଖରେ ଲୋକଙ୍କୁ ଉସ୍କାଇବା ସହିତ ସାବରମତୀ ଏକ୍ସପ୍ରେସର କୋଚ୍ ନମ୍ବର S6କୁ ପଥରମାଡ଼ କରିଥିଲା। ଟ୍ରେନ୍ରେ ନିଆଁ ମଧ୍ୟ ଲାଗିଯାଇଥିଲା। 59 ଜଣ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଯାଇଥିଲେ। କେବଳ ସେତିକି ନୁହେଁ, ଅଗ୍ନିଶମ ଗାଡ଼ି ଘଟଣାସ୍ଥଳକୁ ଯାଉଥିବା ବେଳେ ଫାରୁକ ବାଧା ମଧ୍ୟ ସୃଷ୍ଟି କରିଥିଲା। ପରେ ପୋଲିସ 2004 ମସିହାରେ ଫାରୁକକୁ ଗିରଫ କରିଥିଲା। କୋର୍ଟ ତାକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ ବି କରିଥିଲେ। ଦୀର୍ଘ 17 ବର୍ଷ ପରେ ତାକୁ ଆଜି ଜାମିନ ମିଳିଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।